ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ୟା ପରେ ଆରମ୍ଭ ହୋଇଯିବ ୱାର୍ଲଡ କପ୍ ମ୍ୟାଚ୍ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ଭାରତ ଅଷ୍ଟ୍ରେଲିଆ ମହାଲଢ଼େଇରେ ଏୟାର ଶୋ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ବିସିସିଆଇ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ସେଠାରେ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଷ୍ଟାଡିୟମରେ ପୁରା ମ୍ୟାଚ୍କୁ ଦେଖିବେ, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ୟା ଭିତରେ ଆମେ ଦେଖିବା କି ଦେଶର ବିଭିନ୍ନ ସ୍ଥାନରୁ ଆମେ ପୂଜାର୍ଚ୍ଚନାର ଭିଜୁଆଲ ଆସୁଛି, କେଉଁଠି ମହାଆଳତୀର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ଗୁଡ୍ ଲକ୍ ଟିମ୍ ଇଣ୍ଡିଆକୁ ଜଣାଇବା ପାଇଁ ବାଲୁକା କଳା ମାଧ୍ୟମରେ ମେସେଜ ଦେଉଛନ୍ତି କଳାକାରମାନେ। ଏବଂ ୟା ଭିତରେ ସମସ୍ତଙ୍କ ଭିତରେ ଇଏ ଆଶା, ଇଏ ବିଶ୍ୱାସ ରହିଛି କି କିଭଳି ଭାବରେ ଟିମ୍ ଇଣ୍ଡିଆ ଇଏ ମ୍ୟାଚ୍, ଯେଭଳି ଭାବରେ ଲଗାତାର ମ୍ୟାଚ୍ ଅପରାଜୟ ରହି ଆସିଛି ଟିମ୍ ଇଣ୍ଡିଆ, ତେଣୁ ଇଏ ଫାଇନାଲ ଲଢ଼େଇ, ଫାଇନାଲ ମୁକାବିଲାରେ କିଭଳି ଭାବରେ ଟିମ୍ ଇଣ୍ଡିଆ ସେଇଭଳି ପରଫର୍ମାନ୍ସ ଏଥରକ କରିବ ଏବଂ ସମସ୍ତଙ୍କର ଇଏ ବିଶ୍ୱାସ ରହିଛି। ବିରାଟ କୋହଲି, ମହମ୍ମଦ ଶାମି, ସିରାଜ ଏ ସମସ୍ତଙ୍କର ପରଫର୍ମାନ୍ସ ଉପରେ ମଧ୍ୟ ନଜର ରହିଛି ଏବଂ ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖାଉଥିଲୁ। ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣ, ଅହମ୍ମଦାବାଦ ଷ୍ଟାଡିୟମରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବେଶ ଟାଇଟ୍ କଡ଼ାକଡ଼ି କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ଏଠାକୁ ଆସିବେ ଏବଂ ପୁରା ମ୍ୟାଚ୍କୁ ଦେଖିବେ। ସେଲିବ୍ରିଟି ମାନଙ୍କର ୱିଶେସ୍ ମଧ୍ୟ ଆମେ ଆପଣଙ୍କୁ ଶୁଣାଇଥିଲୁ, କିଭଳି ଭାବରେ ସେମାନଙ୍କର ୱିଶ୍ ରହିଥିଲା ଟିମ୍ ଇଣ୍ଡିଆର ଗୁଡ୍ ଲକ୍ ପାଇଁ। ଏବଂ ସ୍କୁଲ ମାନଙ୍କରେ ମଧ୍ୟ, ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, କାହିଁକିନା ଆଜିର ଦିନ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଐତିହାସିକ ରହୁଛି ଏବଂ
यहाँ पे ऑब्वियसली गुड विशेस देने आए हैं और होपफुली हम ट्रॉफी उठाएंगे आज शाम को। मुझे याद है 5 तारीख को आया था पिछले महीने के, अभी 19 तारीख है नवंबर, सब इसी दिन का राह देख रहे थे। होपफुली शाम को देखेंगे क्या होता है, ट्रॉफी उठाएंगे।
जी, मैं बहुत ज़्यादा उत्साहित हूँ। वर्ल्ड कप ट्रॉफी जो है, I am sure, मैं बहुत ज़्यादा, मेरा विश्वास है इंडिया ही जीतेगी। पेरिस में ऑलरेडी मैं एक टच तो ऑलरेडी कर चुकी हूँ वर्ल्ड कप ट्रॉफी को, किस भी कर लिया है वर्ल्ड कप ट्रॉफी को। सो I feel कि इतना ज़्यादा डिवाइन एक्सपीरियंस था वर्ल्ड कप ट्रॉफी को टच करना और वर्ल्ड कप ट्रॉफी को किस करना। So I mean I think Paris में एफिल टावर के सामने ऑलरेडी वर्ल्ड कप ट्रॉफी को लॉन्च कर चुकी हूँ, बट I really feel कि जो भी लॉन्चिंग था वो फुलफिल और एस्टैब्लिश तभी होगा जब इंडिया जीतेगी, and I am very sure India जीतेगी। हाँ? पूरी Indian team is my favourite.
World के क्रिकेट प्रेमियों से भरा हुआ है और बड़ा एक्साइटिंग मैच होने वाला है और निश्चित रूप से मुझे पूरा विश्वास है कि आज हमारा भारत विश्व कप निश्चित रूप से जीतेगा और पूरे मैदान में जो एनर्जी होगी वो पूरे भारत की और भारत के लिए प्रार्थना करने वाले और भारत के विशेषकर जो सपोर्टर्स हैं उनका जो माहौल होगा क्रिकेट का वो बहुत कमाल का होगा और बस उसी का साक्षी बनने आया हूं। So all the best for India.